କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଏବଂ ଜନମଙ୍ଗଳକାରୀ ଯୋଜନାକୁ ନେଇ ରାଜଧାନୀ ବାସିନ୍ଦାଙ୍କ ପାଖକୁ ଯିବ ବିଜେପି। ସହରର ବିକାଶ ପାଇଁ କେନ୍ଦ୍ର ଦେଉଥିବା ସମସ୍ତ ସହାୟତା ଏବଂ ଗରିବ କଲ୍ୟାଣ ଯୋଜନାକୁ ନେଇ ଗଳିକନ୍ଦିରେ ଲୋକଙ୍କୁ ଭେଟି ଅବଗତ କରାଇବ ଦଳ। ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏହା ସହିତ କାର୍ଯ୍ୟକାରିଣୀରେ ଅନେକ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ମହାନଗର ନିଗମରେ ଥିବା ବିଭିନ୍ନ ସମସ୍ୟା ଯେମିତିକି ଡ୍ରେନେଜ୍, ସ୍ୱେରେଜ୍, ଟ୍ରାଫିକ୍, ପାର୍କିଂ, ବଢ଼ୁଥିବା ଅପରାଧ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଜୋରଦାର କରିବ ବିଜେପି।
ବିଗତ 8 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କର ସରକାରରେ ଗରିବମାନଙ୍କ ପାଇଁ ଯେଉଁ ଯୋଜନା, ଗରିବ କଲ୍ୟାଣ ଯୋଜନା ହୋଇଛି, ସେଥିପାଇଁ ସାଧାରଣ ବର୍ଗଙ୍କ ପାଖରେ କିଭଳି ଭାବରେ ସେ କଥାକୁ ନେଇକି ଆମେ ପହଞ୍ଚି ପାରିବୁ, ଆଗାମୀ ଦିନରେ କିଭଳି ଭାବରେ ସାଙ୍ଗଠନିକ ଅଭିବୃଦ୍ଧି କରିହେବ, ସାଙ୍ଗଠନିକ ପୁରା ତୃଣମୂଳ ସ୍ତରରେ, ବୁଥ ସ୍ତରରେ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ ଏବଂ ବିଶେଷ ଭାବରେ ସାଙ୍ଗଠନିକ କିଭଳି ଭାବରେ ତୃଣମୂଳ ସ୍ତରକୁ ନିଆଯାଇପାରିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା।
ଅନ୍ୟତମ ଭୁବନେଶ୍ୱରର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ନୟାଗଡ଼ ଜିଲ୍ଲା ଲୋକସଭାର ମିଶ୍ର ମହୋଦୟ, ଜିଲ୍ଲାର ଦୁଇ ଜଣ ସାଧାରଣ ସମ୍ପାଦକ ଅଭିଷେକ ଏବଂ ଦିଲୀପ, ମୋ ସାମ୍ନାରେ ବସିଥିବା ମୋର ଅତ୍ୟନ୍ତ ପ୍ରିୟ ମଣ୍ଡଳର ସଭାପତି, ସମସ୍ତ ମୋର୍ଚ୍ଚାର ସଭାପତି, ସଭାନେତ୍ରୀ, ଜିଲ୍ଲାର ପଦାଧିକାରୀ, କାର୍ଯ୍ୟକାରିଣୀର ସମସ୍ତ ନିମନ୍ତ୍ରିତ ସମ୍ମାନନୀୟ କାର୍ଯ୍ୟକାରିଣୀର ସଦସ୍ୟବୃନ୍ଦ, ଆଜି ଏଠି ଉପସ୍ଥିତ ଥିବା ଅନ୍ୟତମ ଭୁବନେଶ୍ୱରର ବରିଷ୍ଠ ନେତା, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଏବଂ ପ୍ରବକ୍ତା ଦିଲ୍ଲୀପ ମହାନ୍ତି ମହୋଦୟ, ଆଜି କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ସମ୍ବିଧାନ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ପରେ ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀର ପରେ ଜିଲ୍ଲାର କାର୍ଯ୍ୟକାରିଣୀ ଏବଂ ଜିଲ୍ଲାର କାର୍ଯ୍ୟକାରିଣୀର 7 ଦିନ ଭିତରେ ମଣ୍ଡଳର କାର୍ଯ୍ୟକାରିଣୀ, ଅର୍ଥାତ୍ ଯାହା ନିଷ୍ପତ୍ତି ରାଷ୍ଟ୍ରୀୟ ସ୍ତରରେ ହୁଏ ସେ ଆସିକି ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମର